କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅଞ୍ଚଳରେ ଏବେ ବେଆଇନ ଜୁଆ ଖେଳରେ ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ଦିନ ଦ୍ୱିପହରେ ଏବେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ କିଛି ଜାଣିପାରୁନଥିବା ଭଳି ଚାହିଁ ରହିଛି। ଝାଡ଼ଖଣ୍ଡ ସୀମାନ୍ତକୁ ଲାଗିଥିବା ଏହି ଥାନା ଅଞ୍ଚଳର ହରମଠଠାରେ ସପ୍ତାହରେ 2ରୁ 3 ଥର କୁକୁଡ଼ା ଲଢେଇ, ହାବଡାବା ଖେଳ ଆୟୋଜନ କରାଯାଇ ଆଖପାଖ ଅଞ୍ଚଳ ଏପରିକି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ନିରୀହ ଆଦିବାସୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରି ନେଉଛନ୍ତି ଏହି ବେଆଇନ ଜୁଆ ଖେଳର ବେଆଇନ ଆୟୋଜକ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏହି ଭିଡିଓର ସାଧା ପୋଷାକଧାରୀ କିଛି ପୋଲିସ ବାବୁ ମଧ୍ୟ ଉପସ୍ଥିତ ରହିଥିବା ବେଳେ ତାଙ୍କ ଜ୍ଞାତ ସାରରେ ଏଭଳି ବେଆଇନ ଜୁଆ ଖେଳ ଚାଲୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି କୁକୁଡ଼ା ଲଢେଇ ପରି ଜୁଆ ଖେଳକୁ ସର୍ବତ୍ର ବେଆଇନ ଘୋଷଣା କରାଯାଇଥିବା ବେଳେ ବଲାଣି ଥାନା ଅଞ୍ଚଳରେ ହଜାର ହଜାର ଲୋକ ଏକତ୍ର ହୋଇ କିଭଳି ଏହି ଖେଳରେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ଗରିବ ଆଦିବାସୀମାନେ କଠିନ ପରିଶ୍ରମ କରି ଅର୍ଜନ କରିଥିବା କିଛି ଟଙ୍କା ଏହି ଜୁଆ ଖେଳରେ ହରାଇ ସର୍ବଶାନ୍ତ ହେଉଥିବା ବେଳେ ଏହି ବେଆଇନ ଜୁଆ ଖେଳର ଆୟୋଜକ ଦୈନିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏନେଇ ବଲାଣି ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ହୋଇନଥିବା ସହ ଏହି ବେଆଇନ କୁକୁଡ଼ା ଲଢ଼େଇକୁ ଯଥାଶୀଘ୍ର ବନ୍ଦ କରାଯିବ ବୋଲି କହିଥିଲେ। ଅନ୍ୟପକ୍ଷରେ ବେଆଇନ କୁକୁଡ଼ା ପଡ଼ା ଦ୍ୱାରା ସମାଜର ଅନେକ କୁପ୍ରଭାବ ପଡ଼ିବା ସହ ଏହାକୁ ଯଥାଶୀଘ୍ର ବନ୍ଦ କରିବାକୁ ଦାବି ହେଉଛି। ସ୍ଥାନୀୟ ବୁଦ୍ଧିଜୀବୀ ଇନ୍ଦ୍ରମଣି ବେହେରା କ'ଣ କହୁଛନ୍ତି, ଶୁଣନ୍ତୁ।
କୁକୁଡ଼ା ତ ଜିଲ୍ଲାରେ ବହୁତ ଜାଗାରେ ହେଉଛି ଏବଂ ଏ ଖଣି ଖାଦାନ ଇଲାକାରେ ମଧ୍ୟ ବଡ଼ବିଲ ଥାନା ଅଞ୍ଚଳରେ ବି ଲୁଚି ଚୋରି କରୁଛନ୍ତି ଏବଂ ବଲାଣିରେ ବି ହେଉଛି। ବଲାଣି ଥାନାରେ ଗୋଟେ ବର୍ଡ଼ର ଏରିଆଟା, ସେଇଟା ବହୁତ ସେନ୍ସିଟିଭ୍। ବହୁ ବର୍ଷ ଆଗରୁ ୟାକୁ ଆମେମାନେ କହିବା ପରେ ପ୍ରଶାସନ ତରଫରୁ ବହୁ ପଦକ୍ଷେପ ନେଇକି ତାକୁ ବନ୍ଦ କରିଥିଲେ। କିନ୍ତୁ ଏବେ ତ କୁନ୍ଦୁଲପୋଷି ଏରିଆରେ ତାର ଚାଲିଛି, ପ୍ରଶାସନ ତାକୁ ଦେଖୁ ବି ନାହାନ୍ତି। ପ୍ରଶାସନର ଆଢ଼ୁଆଳରେ କରିବାର କାହାର ଶକ୍ତି ନାହିଁ। ନିଶ୍ଚିତ ଭାବରେ ଥାନାରେ ଏ ବିଷୟରେ ରିପୋର୍ଟ ଥିବ। ହୁଏତ ସେ ତାଙ୍କର କୌଣସି କାରଣରୁ ଥାନା ବାବୁ ଆମର ବଲାଣି ଯିଏ ଅଛନ୍ତି, ସେ କୌଣସି ପଦକ୍ଷେପ ନେଉନଥିବେ, କିନ୍ତୁ ହେଉଛି। ଏଇଟା ଯେ କେତେ କ୍ଷତିକାରକ, କେବଳ ଆର୍ଥିକ ଭାବରେ ନୁହଁ, ମଣିଷ ମଣିଷ ଭିତରେ ଶତ୍ରୁତା ସୃଷ୍ଟି କରିଛି। ଏହା ବହୁ ପୂର୍ବରୁ ଏ ବଡ଼ବିଲ ଯୋଡ଼ା ସେକ୍ଟରରେ ବହୁ ନଜିର ରହିଛି। ତେଣୁ ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ଜିଲ୍ଲା ଏସ୍ପି ଏବଂ କଲେକ୍ଟର ଇଲେକ୍ସନର ମାହୋଲ ତା ପୂର୍ବରୁ ବିଗିଡ଼ିବା ପୂର୍ବରୁ ମାହୋଲଟାକୁ ସିଏ ସତର୍କ ହୁଅନ୍ତୁ ଏବଂ ଯେଉଁ କୁନ୍ଦୁଲପୋଷି ଭଳି ଯେଉଁ ଏରିଆରେ ସବୁ ହେଉଛି, ତାକୁ ଅବିଳମ୍ବେ ବନ୍ଦ କରିବା ଦରକାର। ନଚେତ୍ ଇଏ ଦିନେ ଭୟଙ୍କର ପରିସ୍ଥିତି ହେବ। ଜଙ୍ଗଲ ଭିତରେ ବୋଲି କେହି ଭାବିବା ଉଚିତ ନୁହେଁ ଯେ ଜଣାପଡ଼ୁନାହିଁ। ସହରରୁ ତ ଯେଉଁ ଲୋକ କୁକୁଡ଼ା ଧରିକି ଯାଉଛନ୍ତି, ଜୁଆ ଖେଳିବା ପାଇଁ ଯାଉଛନ୍ତି, ସେଟା ତ କୁକୁଡ଼ା ପଡ଼ା ନୁହଁ, ସେ ଏକ ଜୁଆ ପଡ଼ା।
ବଡ଼ବିଲରୁ ଆନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।